ଆଜି ଆମେ ମାମୁଁ ଘରକୁ ଯାଉଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବାଟରେ ସୁନ୍ଦର ଦେଖାଯାଉଛି ଧାନ କିଆରି ସବୁ। ସେଇଠି ରହିଯାଇଛୁ, ଠିଆ ହେଇଛୁ ଟିକେ ମୋ ଫ୍ୟାମିଲି ସହିତ। ସେଇଠି ରହିକି ମୋ ଫ୍ୟାମିଲି ସହିତ ଟିକେ ଧାନ କିଆରିର ମଜା ନେଉଛି। ଦେଖିପାରୁଥିବେ ଆପଣମାନେ ମୋ ପଛରେ କିପରି ସବୁଜମୟ ହେଇଯାଇଛି ଏ ଧାନ କିଆରି ସବୁ। ଆଉ ଧାନ ଧରିଲାଣି, ଦେଖନ୍ତୁ କି ସୁନ୍ଦର ଭାବରେ। ମୁଁ ବର୍ତ୍ତମାନ ଦେଖେଇବି କେମିତି ଧାନ ଧରିଛି। ଆକ୍ଚୁଆଲି କଥାରେ ଯେଉଁ ନାହିଁ, ଚାଷ ଅଛି ଯାହାର କେତେ ସୁଖ ତାହାର, ଆଜି ସେଇଟା ହିଁ ଆମେ ଏଠି ଅନୁଭବ କରୁଛୁ। ମୁଁ ଦେଖେଇବି ଧାନ କେମିତି ଧରିଛି, ଦେଖନ୍ତୁ ଭଲକି। ଦେଖନ୍ତୁ କିଭଳି ଭାବରେ କେଣ୍ଡା କେଣ୍ଡା ଧରିକି ଧାନ ସବୁ ଧରିଛି, କେତେ ସୁନ୍ଦର ଲାଗୁଛି। ଟୋଟାଲ ଦେଖନ୍ତୁ, ପୁରା ସବୁଆଡ଼େ ଦେଖାଯାଉଛି ପୁରା ସବୁଜମୟ ସବୁଜମୟ ଧାନ କିଆରି, ବହୁତ ସୁନ୍ଦର। ଆକ୍ଚୁଆଲି ବାଟରେ ଗଲାବେଳକୁ ଯେମିତି ଆଉ ମାନେ ରହିପାରିଲୁନି। ମୁଁ କହିଲି ନାଇଁ ନାଇଁ, ଟିକେ ଓହ୍ଲେଇକି ନିହାତି ଟିକେ ଏଠି ସେଲ୍ଫି ଟିକେ ନେବା। ଆଉ ସେଲ୍ଫି ବି ଉଠେଇଲି ମୋ ଫ୍ୟାମିଲି ସାଙ୍ଗରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସୁଲୁ ସୁଲୁ ପବନରେ ବି କେମିତିକା ଧାନ କିଆରି ସବୁ କେମିତି ହଲୁଛି ଦେଖନ୍ତୁ। ଧାନ ଗଛ ସବୁ ଆଉ ବଢ଼ିଆ ହେଇଛି ସତରେ। ଆମେ ସିନା ଅନ୍ନ ଟିକେ ଖାଇଦଉଛୁ, କିନ୍ତୁ ଯିଏ କଷ୍ଟ କରୁଛି, ଯେଉଁ ଚାଷୀ, ତାକୁ ଆକ୍ଚୁଆଲି ଧନ୍ୟବାଦ ଦେବା କଥା। ଆଉ ସେଇ ଯେଉଁ ଆଖ୍ୟାଟା କହିଲି ଆଉ ଟିକେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ପ୍ରକୃତରେ ଆଜି ଯଦି ଚାଷୀ କୂଳ ଯଦି ଏମିତି କଷ୍ଟ ନ କରି ସେ ଚାଷଟିଏ ନ କରିପାରିଥାନ୍ତେ, ତାହେଲେ ଆମେ ମାନେ ଭୋକ ଉପାସରେ ଆମର ଦିନ କଟିଯାଆନ୍ତା। ଚାଲନ୍ତୁ ଆଗକୁ ଯିବା, ଆହୁରି ରାସ୍ତା ବହୁତ ଅଛି ମାମୁଁ ଘରେ ପହଞ୍ଚିବା ପାଇଁ। ବାଟରେ ଯାଉ ଯାଉ ପୁଣି ଦେଖିବା ଆଉ କ'ଣ ସବୁ ନୂଆ ନୂଆ ଜିନିଷ ସବୁ ଆସିବ ବାଟରେ, ନିଶ୍ଚିତ ତାକୁ ପୁଣି ଦେଖିବା, ଆପଣମାନଙ୍କ ସମ୍ମୁଖକୁ ଆଣିବି ମୁଁ।